ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ଗ୍ରାମ ପଞ୍ଚାୟତ ଝଡ଼ିଆସାହି ନିକଟରେ ଥିବା ବନ୍ଧ ପାଖରେ ବୁଦାମୂଳରେ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। ଝଡ଼ିଆସାହିର ମହିଳାମାନେ ବୁଦାମୂଳରେ ପିଲାର କାନ୍ଦିବା ଆବାଜ ଶୁଣି ଦେଖିବାକୁ ପାଇଲେ ଯେ ଏକ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରି ତୁରନ୍ତ ଶିକରପାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଶିଶୁକନ୍ୟାକୁ ଡକ୍ଟର ସତ୍ୟଜିତ ବେହେରା ଏବଂ ନର୍ସ ପ୍ରମିଳା କାଡ୍ରାକା ନବଜାତ ଶିଶୁକୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଓ ଶିଶୁଟି ସ୍ୱାସ୍ଥ୍ୟ ଠିକ୍ ଥିବା ଜଣାଇଛନ୍ତି। ଆଉ ଶିଶୁକନ୍ୟାର ଓଜନ 2 କିଲୋ ରହିଥିବା କହିଛନ୍ତି। ତା ସହ ସ୍ଥାନୀୟ ପୋଲିସକୁ ସୂଚନା ଦିଆଗଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି। ରାୟଗଡ଼ା ଚାଇଲ୍ଡ ୱେଲଫେୟାର ସେଣ୍ଟର ଅଧିକାରୀ ଓ କର୍ମକର୍ତ୍ତାମାନେ ଶିକରପାଇ ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚି ସମସ୍ତଙ୍କ ଉପସ୍ଥିତିରେ ଶିଶୁକନ୍ୟା ଯତ୍ନ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ଏକ ଦୁଃଖଦ ବିଷୟ, ପୁଣି ଅଲୋଡ଼ା ଶିଶୁକନ୍ୟା।
ମୋ ହେଲା ନାଁ ହେଲା ଗାଗାରିନ ଶବର, CWC ରାୟଗଡ଼ାରୁ ଆସିଛି, ଶିଶୁ ସୁରକ୍ଷା କମିଟି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସାମ୍ନା।
ଆମର DPS sir phone କରାରୁ ଆମେ ଖବର ପାଇଲୁ। ସାର୍ଙ୍କଠୁ ଖବର ପାଇ ଆମେ ଏଠି ମେଡ଼ିକାଲ ହସ୍ପିଟାଲ ଆସିଲୁ। ଆଉ ପିଲାଟା ପାଇକି ଆଉ ସାର୍ ରଖାହେବ, ସାର୍ ରଖାହେଇକି ତାକୁ ଭଲ ସେବା ଶୁଶ୍ରୂଷା ଦେଇକି ସରକାର ତରଫରୁ ଯାହା କିଛି ସୁବିଧା ସୁଯୋଗ ଦିଆହେଇଛି, ଭଲରେ ଯତ୍ନ ରଖାହେବ। ହଁ, ଶିଶୁ ବର୍ତ୍ତମାନ ସୁସ୍ଥ ଅଛି, ଟୀକା ମଧ୍ୟ ଦିଆହେଇଛି।
ମୋ ନାଁ Pramila Kadraka, PHC New Sikarpai medical staff nurse ଅଛି।
ଆଜି।
ଆଜି ସକାଳ 6ଟା ସମୟରେ ଶିକରପାଇ ମା ମାନେ ଗୋଟେ ଶିଶୁକୁ ମେଡ଼ିକାଲ ନେଇକି ଆସିଥିଲେ। ଶିଶୁ ସୁରକ୍ଷିତ ଅଛି, ତାକୁ ଭ୍ୟାକ୍ସିନ୍ ଦିଆହେଲା, hepatitis B, vitamin K, polio. ଶିଶୁ କାନ୍ଦୁଛି, କ୍ଷୀର ମଧ୍ୟ ପିଉଛି।
ନାଇଁ, ମୁଁ ସେ ବିଷୟରେ ଆକ୍ଚୁଆଲି ଆଜି ସତ ଘଟଣା ସେଟା ଯେ ପ୍ରଥମେ ତ IIC ମୋତେ, କଲ୍ୟାଣସିଂହ IIC ମୋତେ ଫୋନ୍ କରିଥିଲେ। ଫୋନ୍ କଲା ପରେ ମୁଁ ସଙ୍ଗେ ସଙ୍ଗେ ୟାକୁ CDPଙ୍କୁ ଫୋନ୍ କରିଥିଲି। ଆଉ ସେତେବେଳେ ମୁଁ ସକାଳେ ମାନେ ରେଡ଼ି ହେଇନଥିଲି ବୋଲି ମୁଁ ଟିକେ ଡ୍ରାଇଭର ବି ନଥିଲା। ମୁଁ ଆସିଲି ଏଇଠି ଆସି ପହଞ୍ଚିଲା ଭିତରେ ଅଲରେଡ଼ି ଇଏ ବାଲା ଖବର ଦିଆହେଇଛି, ରାୟଗଡ଼ା CWC ଏବଂ ଶିଶୁ କେୟାର ବାଲା ସବୁ ଆସିଛନ୍ତି ଏବଂ ଏବେ ମୁଁ ଦେଖୁଛି ଅଲରେଡ଼ି ତାଙ୍କୁ ହସ୍ତାନ୍ତର ହେଇଯାଇଛି। ପିଲାକୁ ମୁଁ ଦେଖିଛି, ପିଲା ଭଲ ଅଛି ଆଉ ଡକ୍ଟରମାନେ ବି କହୁଛନ୍ତି ପିଲା ଅବସ୍ଥା ଭଲ ଅଛି। ଆଉ କିଛି କ୍ଷୀର ବି ଦିଆହେଇଛି ତାଙ୍କୁ, ସେ ଖାଇଛି ଏବଂ ପିଲା ମାନେ ଭଲରେ ଅଛି ଆଉ ହସ୍ତାନ୍ତର ହେଇଛି। ଆମେ ଆଶା କରିବା ଭଗବାନ ଆଶୀର୍ବାଦ କରନ୍ତୁ, ସେ ନିଶ୍ଚିତ ବଞ୍ଚିକି ରହିବେ, ମନୁଷ୍ୟ ହେବେ ଭବିଷ୍ୟତରେ। ହଁ, ମୁଁ ଶୁଣିଛି ସେ ମାନେ ସ୍ଥାନୀୟ ଲୋକମାନଙ୍କର ପ୍ରପୋଜାଲ ଅନୁସାରେ ପିଲାର ଝିଅଟିର ନାମ ମଧ୍ୟ ଗାୟତ୍ରୀ ବୋଲି ନାଁ ଦିଆହେଇଛି। ଆଜିର ଦିନ ଅନୁସାରେ ଗୋଟେ ଆଜିର କ'ଣ ପର୍ବ ଅଛି, ସେ ଅନୁସାରେ ତାଙ୍କୁ ଗାୟତ୍ରୀ ନାଁଟା ଦିଆହେଇଛି। ଆଶା କରୁଛି ଭଗବାନ ଆଶୀର୍ବାଦ କରନ୍ତୁ, ସେ ଭଲରେ ରୁହନ୍ତୁ।
ଧନ୍ୟବାଦ।
ହେଉଛି ପ୍ରଦୀପ ମାଳି, ମୁଁ ଶିକରପାଇ ଘର। ମୁଁ ସକାଳେ ଉଠି 5ଟା 15 ବେଳକୁ ଚା ପିଇବାକୁ ଯାଉଥିଲି। ଗଲାବେଳକୁ ଗୋଟେ ବନ୍ଧ ପାଖରେ ଗୋଟେ କାନ୍ଦ ଶୁଭିଲା। କାନ୍ଦ ଶୁଭିବାରୁ ମୁଁ ଦେଖିବାକୁ ଗଲି ଯେ ଗୋଟେ ଝିଅ ପିଲା ସେ ଭିତରେ ପଡ଼ିଛି। ତେଣୁ ମୁଁ ଗଲି, ସାହିର ଲୋକମାନଙ୍କୁ ଡାକିଲି, ସେ ମାଆମାନଙ୍କୁ ଦେଖିକି ସେ ଝିଅଟା କାଢ଼ିଲୁ। କାଢ଼ିଲା ପରେ ଆଣିକି ଶିକରପାଇ ମେଡ଼ିକାଲରେ ରଖାହେଇଛି। ଡକ୍ଟରମାନଙ୍କୁ କୁହାହେଲା, ସେମାନେ ତାର ଟ୍ରିଟମେଣ୍ଟ କରୁଛନ୍ତି, ପିଲାଟା ସୁସ୍ଥ ଅଛି।